ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁର ଥାନା ଶାଳବଣୀ ଗାଁରେ ସାପ ଧରି ଖେଳାଉଥିବା ସମୟରେ ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିବାରୁ ତାଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ବ୍ୟକ୍ତି ସେହି ସାପ କାମୁଡ଼ାରେ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମୃତକ ସେହି ଗାଁର ଦୈତାରୀ ନାଥ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୈତାରୀ ସାପ ଧରିବାରେ ସିଦ୍ଧହସ୍ତ। ଆଖପାଖ ଅଞ୍ଚଳରେ କାହାରି ଘରେ ସାପ ପଶିଗଲେ ଦୈତାରୀ ତାକୁ ସୁରକ୍ଷିତ ଭାବେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଆସିଥାନ୍ତି। ତେବେ କୌଣସି ସ୍ଥାନରୁ ଦୈତାରୀ ଏକ ନାଗ ସାପ ଉଦ୍ଧାର କରି ଆଣିଥିଲେ। ସେହି ସାପକୁ ଜଙ୍ଗଲକୁ ଛାଡ଼ିବା ସମୟରେ ଗାଁ ଦାଣ୍ଡରେ କିଛି ସମୟ ଖେଳ ଦେଖାଇବା ସମୟରେ ଅସାବଧାନତାରୁ ସାପଟି ନିୟନ୍ତ୍ରଣ ବାହାରକୁ ଯାଇ ହାତକୁ ଚୋଟ ମାରିଥିଲା। ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ଘଟି ସାରିଥିବା ଜଣାପଡ଼ିଛି।
ଦୀପକ କୁମାର ନାଥ, ଘର ଶାଳବଣୀ। ଆମର ସେ ବଡ଼ବାପାଙ୍କ ଭାଇ ହୁଅନ୍ତି ସିଏ ଆଜ୍ଞା। ଏମିତି ସେ ବାଡ଼ି ଆଡ଼କୁ ଆସୁଥିଲେ ଆଉ ସାପଟେ ଯେମିତି ଦେଖିଲେ, ସିଏ ସେମିତି ସାପ ପ୍ରତି ଟିକେ ଆଗ୍ରହ ଥାଏ ତାଙ୍କର। ଆଉ ଯେତେବେଳେ ସେ ସାପଟାକୁ ଧରିବା ପାଇଁ ଆଟାକ୍ କରନ୍ତି, ସାପ ରାଗି ଯାଇକି ବୁଲି ପିକି ତାଙ୍କର ଯେଉଁ ବାଁ ହାତ ଏଇପଟକୁ କାମୁଡ଼ି ଦେଇଛି ଜୋରିକି। ଆଉ କାମୁଡ଼ି ଦେଇଥିଲା ବି ଚିତ୍କାର କରିଛନ୍ତି। ଆଉ ତଥାପି ଏମିତି ରାଗ ହେଲା ଯେ ପୁଣି ତାକୁ ଆଉ ଥରେ ଧରିବା ପାଇଁ ଚେଷ୍ଟା କଲେ, ଯେଉଁଟା ଧରିକି ପୁଣି ପୁନର୍ବାର ସେ କାଟିଦେଲା। ସେଠି ଚିତ୍କାର କରିକି ଘରକୁ ଆସିକି ପହଞ୍ଚିକି ଦାଲକି ପଡ଼ିଗଲେ। ଆମେ ସବୁ ଦେଖିଲୁ, କ'ଣ ହେଲା, କ'ଣ ହେଲା? ନା ଏମିତି ସାପ କାମୁଡ଼ିଛି। ଆଉ ତାପରେ ତାକୁ ଆମେ ଆଣିକି ମେଡ଼ିକାଲରେ।
ଏସବୁ ଘଟଣା ପରେ ଗାଁର ଭିକାରୀ ସାହୁ ନାମକ ଜଣେ ବ୍ୟକ୍ତି ପୁନର୍ବାର ସେହି ସାପକୁ ଧରିଥିଲେ। ଫଳରେ ସାପ ରାଗିଯାଇ ପୁଣି ଥରେ ଚୋଟ ମାରିଥିଲା। ଗୁରୁତର ଅବସ୍ଥାରେ ଭିକାରୀଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।